ଖୋଲିଲା ଗମାଙ୍ଗ ଘର ଗୁମର। ପତ୍ନୀଙ୍କ ପରକୀୟା ସମ୍ପର୍କ ଅଭିଯୋଗ। ପରପୁରୁଷ ପାଇଁ ପୁଅକୁ ଦେଉଥିଲେ ନିର୍ଯାତନା, ଠକିଦେଲେ ପତ୍ନୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପତ୍ନୀ ମୋନିକାଙ୍କ ବୟଫ୍ରେଣ୍ଡ ରହିଛି। ଗୌରବ ଭରାରାଙ୍କ ସହ ସେ 2011ରୁ ଅନୈତିକ ସମ୍ପର୍କରେ ମାତିଛନ୍ତି। ଷଡ଼ଯନ୍ତ୍ରର ଜାଲ ବିଛାଇ ତାଙ୍କୁ ପ୍ରତାରଣା କରି କୋଟି କୋଟି ଟଙ୍କା ଓ ସୁନା ଲୁଟି ନେଇଛନ୍ତି।
ଯୋଉ ପିଲାଟା ଥିଲା, ସେ ମୋର ସାଙ୍ଗ। He was introduced by my ଶାଳୀ। ମୋ ଶାଳୀ ଇଣ୍ଟ୍ରୋଡ୍ୟୁସ୍ କଲେ। ସିଏ ମୋର ଶାଳୀର ହଜବେଣ୍ଡର କ୍ଲାସମେଟ୍ ଥିଲେ। ହେଲେ ଅଟୋମେଟିକାଲି ଗୋଟେ ଫ୍ୟାମିଲି ମେମ୍ବର ଇଣ୍ଟ୍ରୋଡ୍ୟୁସ୍ କରୁଛି ତ ଧୀରେ ଧୀରେ he got into our family ଆଉ ରେଗୁଲାରଲି ଆସିବା ଯିବା ଷ୍ଟାର୍ଟ ହେଲା। ମତେ କୁହାଯାଇଥିଲା from my wife side of family plus ସେ ପୁଅର ସାଙ୍ଗ କି ସିଏ ଗେ। ସେ ରେଗୁଲାରଲି ବୋଇଲେ ଯୋଉ ଭେକେସନ ଆସିବ ବୋଇଲେ କୋଉ ଗୋଟେ ଦିଟା ପୁଅ ପିଲା ସାଙ୍ଗରେ ଭେକେସନରେ ଯିବ। ଗୋଟେ ଲୋକକୁ ଆପଣ ଗେ କହିବେ ବୋଇଲେ ମୁଁ କାହିଁକି ଡାଉଟ୍ କରିବି?
କେବଳ ସେତିକି ନୁହେଁ, ପରକୀୟା ପ୍ରୀତିରେ ମାତି ନିଜ ନାବାଳକ ପୁଅକୁ ବି ମାରଧର କରୁଥିଲେ ମୋନିକା। ଅନେକ ସମୟରେ ମୋନିକାଙ୍କ ବୟଫ୍ରେଣ୍ଡ ମଧ୍ୟ ପୁଅକୁ ମାରିଛନ୍ତି। ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଶିଶିର ଗମାଙ୍ଗ।
କନସ୍ପାୟାର୍ଡ ୱେରେ ଫ୍ୟାମିଲିଜ ମିଶିକିରି, ଠିକ ଅଛି, ମୋର ଆସେଟ୍ସ ନେଇଛନ୍ତି, ମେଣ୍ଟାଲି ଟର୍ଚର ହେଇଛି, ଫିଜିକାଲି ଟର୍ଚର ହେଇଛି। ପ୍ଲସ୍ ଯୋଉଟା ମୋ ପୁଅ ସାଙ୍ଗରେ ହେଲା, ଗୋଟେ ଇମାଜିନ୍ କରନ୍ତୁ, ଏବେ ଇଏ 11 ବର୍ଷର, ବଟ୍ ୟାର ଟର୍ଚରଟା ପ୍ରବଲି ଷ୍ଟାର୍ଟ ହେଇଯାଇଥିଲା ଇଏ ମୋଷ୍ଟ ପ୍ରବଲି ଯେତେବେଳେ 8 ବର୍ଷର ଥିଲା ନା 7 ବର୍ଷର ଥିଲା ନା 8, 9, 8 ୟା 9 ଇୟର୍ସ ୟାର ଟର୍ଚରଟା ଷ୍ଟାର୍ଟ ହେଇଯାଇଥିଲା।
ଉତ୍ତରାଖଣ୍ଡ ନୈନିତାଲର ମୋନିକାଙ୍କୁ 2003ରେ ବିବାହ କରିଥିଲେ ଶିଶିର ଗମାଙ୍ଗ। ଦିଲ୍ଲୀରେ ରହୁଥିଲେ ମୋନିକାଙ୍କ ପରିବାର। ତେବେ ଭୁବନେଶ୍ୱରରେ ଆଦିବାସୀ ରୀତିରେ ମୋନିକାଙ୍କ ହାତ ଧରିଥିଲେ ସେ। 2009 ବେଳକୁ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ପ୍ରେମରେ ଲାଗିଲା ନିଆଁ। ଆଉ 2013ରେ ଉଭୟଙ୍କ ସହମତିରେ ବିବାହ ବିଚ୍ଛେଦ ବି ହେଲା। ହେଲେ ମନ ଫଟାଫଟି ବହୁଦିନ ରହିନଥିଲା। 2014ରେ ନିଜ ଭୁଲକୁ ବୁଝିପାରି ଉଭୟ ନିଷ୍ପତ୍ତି ନେଇଥିଲେ ପୁନଃ ବିବାହ କରିବାକୁ। ଏକାଠି ହୋଇଥିଲେ ମୋନିକା ଓ ଶିଶିର। ହେଲେ ଏହା ଥିଲା ସମ୍ପତ୍ତି ହଡପର ଷଡ଼ଯନ୍ତ୍ର। କାରଣ ଏହି ବିବାଦ ସମୟ ଭିତରେ ଗୌରବଙ୍କ ସହ ନିବିଡ଼ ହୋଇସାରିଥିଲେ ମୋନିକା। 2014 ଡିସେମ୍ବର ବେଳକୁ ପତ୍ନୀଙ୍କ ପ୍ରତାରଣା ସମ୍ପର୍କରେ ଜାଣିବାକୁ ପାଇଲେ ଶିଶିର। କିନ୍ତୁ ପୁଅର ସୁରକ୍ଷା ଓ ଲୋକଲଜ୍ଜା ଭୟରେ ଚୁପ୍ ରହିବାକୁ ବାଧ୍ୟ ହୋଇଥିଲେ। ହେଲେ ପୁଅ ଅସୁରକ୍ଷିତ ହୋଇଯିବା ପରେ ଏବେ ଶିଶିର ଆସିଛନ୍ତି ଥାନା ପିଣ୍ଡାକୁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।